ରାଜ୍ୟର ବିଭିନ୍ନ ସ୍ଥାନରେ ଖସୁଛି ପାରଦ। ଉତ୍ତର ପଶ୍ଚିମ ଉତ୍ତର ଦିଗରୁ ପ୍ରବାହିତ ଶୁଷ୍କ ବାୟୁ ପ୍ରଭାବରେ ଆସନ୍ତା ୫ ଦିନ ଯାଏଁ ରାଜ୍ୟରେ ତାପମାତ୍ରା କମିବ। ତାପମାତ୍ରା ସ୍ୱାଭାବିକ ଠାରୁ ୨ରୁ ୩ ଡିଗ୍ରୀ କମିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତକାଲି ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ୯ ଡିଗ୍ରୀ ରେକର୍ଡ ହୋଇଥିଲା। ଆଗାମୀ ୫ ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୁଖିଲା ପାଗ ରହିବା ସହ ୫ ଦିନ ପରେ ରାତି ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବାର ଆଶଙ୍କା ରହିଛି। ଅତୁଲ୍ୟ ବାଉତ ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅତୁଲ୍ୟ, ପାଣିପାଗ ବିଭାଗ ତରଫରୁ କଣ ପୂର୍ବାନୁମାନ କରାଯାଉଛି? କାହିଁକିନା ଏବେ ଧୀରେ ଧୀରେ ଶୀତ ଅନୁଭୂତ ହେଉଛି, କିଛି କିଛି ଅଞ୍ଚଳରେ ପାରଦ ମଧ୍ୟ ଖସିଛି। ସେ ଦୃଷ୍ଟିକୋଣରୁ କଣ ପୂର୍ବାନୁମାନ କରାଯାଉଛି, ଆଗକୁ ଶୀତ କେତେ ବଢିପାରେ?
ବିଲକୁଲ ସ୍ନିଗ୍ଧା, ଓଡ଼ିଶାକୁ ଶୀତ ଛୁଇଁଛି। ଶୀତୁଆ ପବନ ଲୋକଙ୍କୁ ବହକାଇ ଦେଇଛି ଏବଂ ବିଶେଷ କରି ଉତ୍ତର ଦିଗରୁ ଯେଉଁ ପବନ ଆସୁଛି, ଉତ୍ତରା ପବନ, ତାରି ପ୍ରଭାବରେ ଓଡ଼ିଶାକୁ ଶୀତ ଛୁଇଁଛି ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ତାପମାତ୍ରା ଧୀରେ ଧୀରେ ହ୍ରାସ ହେଉଛି। ବିଶେଷ କରି ରାତିର ତାପମାତ୍ରା ସ୍ୱାଭାବିକ ଠାରୁ 2-3 ଡିଗ୍ରୀ ତାପମାତ୍ରା ହ୍ରାସ ହୋଇଛି ଏବଂ ଗତକାଲି ସର୍ବନିମ୍ନ ତାପମାତ୍ରା ଜି ଉଦୟଗିରି ରେକର୍ଡ କରାଯାଇଛି, 9 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ଏବଂ ସବୁଠି ପ୍ରାୟ କେଉଁ କେଉଁ ସ୍ଥାନରେ କୁହୁଡ଼ି ଦେଖିବାକୁ ମିଳୁଛି। ସକାଳୁ ସକାଳୁ ଶୀତର ପରିମାଣ ବଢୁଛି, ଯେହେତୁ ରାତିର ତାପମାତ୍ରା ଧୀରେ ଧୀରେ ଖସୁଛି ଏବଂ ଆଗାମୀ ୫ ଦିନ ପର୍ଯ୍ୟନ୍ତ ଏଇଭଳି ଶୁଖିଲା ପାଗ ରହିବା ସହିତ ତାପମାତ୍ରା ଆହୁରି ମଧ୍ୟ ହ୍ରାସ ହୋଇପାରେ। ଏବଂ ବିଶେଷ କରି ବର୍ତ୍ତମାନ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି। ଫୁଲବାଣୀ, କନ୍ଧମାଳ, ଫୁଲବାଣୀ, କେଉଁଝର ଏସବୁ ସ୍ଥାନରେ ବିଶେଷ କରି 12 ଡିଗ୍ରୀ ସେଲସିୟସ ତାପମାତ୍ରା ମଧ୍ୟ ରେକର୍ଡ ହୋଇସାରିଛି। ତେଣୁ ନିହାତି ଆଗାମୀ ୫ ଦିନ ଭିତରେ ଆହୁରି ତାପମାତ୍ରା ହ୍ରାସ ହେବ, ରାତିର ତାପମାତ୍ରା, ଏବଂ ଓଡ଼ିଶାରେ ବିଶେଷ କରି ଶୀତ ଛୁଇଁବ। ଏବଂ ତାରି ଭିତରେ ବର୍ତ୍ତମାନ ଯଦିଓ ସେଭଳି କିଛି ସିଗ୍ନାଲ ନାହିଁ, ଯେଭଳି ଭାବରେ କୁହୁଡ଼ିରେ ଆଚ୍ଛାଦିତ ହୁଏ, ସକାଳୁ ଯାତାୟାତରେ ବାଧାପ୍ରାପ୍ତ ହୁଏ, ସେଭଳି କୌଣସି ପ୍ରକାର ସତର୍କ ସୂଚନା ନାହିଁ। କିନ୍ତୁ ଶୀତ ଓଡ଼ିଶାକୁ ଛୁଇଁଛି, ଉତ୍ତରା ପବନ ପ୍ରଭାବରେ ହିଁ ଏହାର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ଆଗାମୀ ୫ରୁ ୭ ଦିନ ପର୍ଯ୍ୟନ୍ତ ଏଇଭଳି ଭାବରେ ରହିବ ବୋଲି ଯାହା ପାଣିପାଗ ବିଭାଗ ସୂଚନା ଦେଇଛି। ପୁରା ପାଗ ଶୁଖିଲା ରହିବ, ଶୁଷ୍କ ବାୟୁ ପ୍ରଭାବିତ ହେବ ଏବଂ ତା ଛଡ଼ା ଓଡ଼ିଶାର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ତ୍ତମାନ ଯେହେତୁ ଶୀତର ପ୍ରଭାବ କମିଛି, ସେସବୁ ସ୍ଥାନରେ ସ୍ୱାଭାବିକ ଠାରୁ ୩ରୁ ୫ ଡିଗ୍ରୀ କମ ତାପମାତ୍ରା ହ୍ରାସ ହେବ ବୋଲି ମଧ୍ୟ କୁହାଯାଇଛି।